ଏଣିକି କର୍ମଚାରୀଙ୍କ ସ୍ଥାନ ନେବ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଏଆଇ ଦ୍ୱାରା ଅନେକ ଲୋକଙ୍କ ଚାକିରି ଚାଲିଯିବ ବୋଲି ଯେଉଁ ଆଶଙ୍କା କରାଯାଉଥିଲା, ତାହା ସତ ପ୍ରମାଣିତ ହେବାରେ ଲାଗିଛି। କିଛି ଦିନ ତଳେ ଦେଶର ଲୋକପ୍ରିୟ ଡିଜିଟାଲ ପେମେଣ୍ଟ ବ୍ୟାଙ୍କ ପେଟିଏମ୍ ପ୍ରାୟ ୧,୦୦୦ କର୍ମଚାରୀଙ୍କୁ ଛଟେଇ କରିବ ବୋଲି ଘୋଷଣା କରିଥିବା ବେଳେ ଏବେ ବିଶ୍ୱର ଅନ୍ୟତମ ବୃହତ୍ ଟେକ୍ନୋଲୋଜି ଗୁଗଲ୍ ବି ତାର ୩୦,୦୦୦ କର୍ମଚାରୀଙ୍କୁ ଛଟେଇ କରିବାକୁ ନିଷ୍ପତ୍ତି ନେଇଛି, ଯାହା ଚିନ୍ତାର ବିଷୟ ପାଲଟିଛି। ଗୁଗଲ୍ ନିଜର ବ୍ୟବସାୟ ପ୍ରକ୍ରିୟାର ବିଭିନ୍ନ ବିଭାଗରେ ଏଆଇକୁ ସାମିଲ କରିବାକୁ ପ୍ରସ୍ତୁତି ଚଳାଇଛି। ଏହି ନିଷ୍ପତ୍ତି ଯୋଗୁଁ କମ୍ପାନୀ କର୍ମଚାରୀ କମାଇବା ଉପରେ ମଧ୍ୟ ବିଚାର କରୁଛି, ଯାହାଦ୍ୱାରା ପ୍ରାୟ ୩୦,୦୦୦ କର୍ମଚାରୀ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଏହି ପ୍ରସ୍ତାବିତ ପୁନର୍ଗଠନ ବିଶେଷ କରି ଗୁଗଲର ବିଜ୍ଞାପନ ବିକ୍ରୟ ବିଭାଗ ଉପରେ ପ୍ରଭାବ ପକାଇବ ବୋଲି ଆଶା କରାଯାଉଛି। ଏଠାରେ କମ୍ପାନୀ ପରିଚାଳନା ଦକ୍ଷତା ପାଇଁ ଏଆଇର ଲାଭ ଉଠାଇବାକୁ ଚେଷ୍ଟା କରୁଛି। ଏହି ଡୋମେନରେ ଏଆଇ ଆସିବା ପରେ ଗୁଗଲରେ ବହୁତ ଅସ୍ଥିରତା ସୃଷ୍ଟି ହେବାର ସମ୍ଭାବନା ରହିଛି। ଡିଜିଟାଲ ବିଜ୍ଞାପନ ସହ ଜଡ଼ିତ ରାଜସ୍ୱ ଉତ୍ସ ଉପରେ ଏଆଇର ପ୍ରଭାବ ଉପରେ ଆଲୋକପାତ କରାଯାଇଛି। ଏଆଇର ଆଗମନ ସହିତ ଏହି କାର୍ଯ୍ୟଗୁଡ଼ିକରେ ମାନବ ହସ୍ତକ୍ଷେପର ଆବଶ୍ୟକତା ସମ୍ଭାବ୍ୟ ଭାବରେ ହ୍ରାସ ପାଉଛି।